ମୁଁ ନିଜେ ଦେଖିଛି ୬୦୦ ଭଳିଆ ଆମ୍ବୁଲାନ୍ସ, ମୁଁ ନିଜେ ଯାଇ ଦେଖିଛି, ଗଦିଆ ହେଇଥିଲା। ଆଉ ଇଏ ତ କ'ଣ ୨୦୦ ୨୫୦୦ କହୁଛନ୍ତି, ମୁଁ ତ ୬୦୦ ଶବ ଗଣିଛି। କେଜାଣି କାହିଁକି ଲୁଚଉଛନ୍ତି? ନବୀନ ବାବୁ ଲୁଚେଇବା କଥା ନୁହଁ, ସେ କାହିଁ ଲୁଚଉଛନ୍ତି? କ'ଣ ପାଇଁ ଲୁଚଉଛ ନବୀନ ବାବୁ? ପ୍ରଥମ ଦୁଇଟା ବଗିରେ ବେଶୀ ଯାଇଥିଲେ ଲେବର ଶ୍ରେଣୀୟ ଲୋକ, ଓଡ଼ିଆ, ତାଙ୍କର ନାଁ ନାହିଁ, ଟିକେଟ ନାହିଁ, କିଛି ନାହିଁ। ଇଏ ଯେଉଁଗୁଡ଼ାକ ବାହାରିଛି, ଯାହାଙ୍କର ରିଜର୍ଭେସନ୍ ହେଇଥିଲା ତାଙ୍କରି ବାହାରିଛି ଲିଷ୍ଟ, ସେଇମାନଙ୍କର ମୃତ୍ୟୁ ଲିଷ୍ଟ ଅଛି। ଯେଉଁମାନେ ପାସେଞ୍ଜର କମ୍ପାର୍ଟମେଣ୍ଟରେ ବସିଥିଲେ କୁଆଡ଼େ ଗଲେ ସେମାନେ ସବୁ? ତାକୁ ସବୁ ଲୁଚେଇ ଦିଆଯାଇଛି। ନବୀନ ବାବୁ, ତମେ କାହିଁ ଏଠି ଘୋଷଣା ଦେଉଛ, ଖସୁଛ କାହିଁକି? ତମେ ତ ଆକ୍ସିଡେଣ୍ଟ କରିନ, ତମେ ବରଂ ସାହାଯ୍ୟ କରିବାକୁ ଯାଇଥିଲ, ସାହାଯ୍ୟ କରୁଛ। ଯେମିତି କଂଗ୍ରେସ ବାଲା ଆମର ଶରତ ପଟ୍ଟନାୟକ ନେତୃତ୍ୱରେ, ଆମର ଚେଲା ନେତୃତ୍ୱରେ, ଅଲ୍ ଇଣ୍ଡିଆ ବିରୋଧୀ ଦଳ ନେତା ଚୌଧୁରୀଙ୍କ ନେତୃତ୍ୱରେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ରହ ରହ ରହି, ବାଲେଶ୍ୱର କଂଗ୍ରେସ ସଭାପତି ସମସ୍ତେ ରହିକି ସାହାଯ୍ୟ କରୁଛନ୍ତି, କରିଛନ୍ତି, ପ୍ରଥମରୁ କରିଛନ୍ତି। ବାଲେଶ୍ୱରବାସୀଙ୍କ ପାଦକୁ ଜୁହାର। ରେଳମନ୍ତ୍ରୀ ପ୍ରଧାନମନ୍ତ୍ରୀ ଦେବା ଦରକାର। ପ୍ରଧାନମନ୍ତ୍ରୀଙ୍କ ଦୋଷରୁ ଆଜି ହେଇଛି। ଯଦି କବଚ ସିଷ୍ଟମ ହେଇଥାନ୍ତା, ଆଗରୁ ଟ୍ରେନ୍ ଜାଣି ମନକୁ କଣ୍ଟ୍ରୋଲ ହେଇଯାଇଥାନ୍ତା ୩୦୦ କିଲୋମିଟର ଦୂରରୁ ଏବଂ ୩୦ କିଲୋମିଟର ପଳେଇ ଆସିଥାନ୍ତା। ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇନଥାନ୍ତା। ଭାରତବର୍ଷର ଗୋଟେ ଇତିହାସରେ ସୃଷ୍ଟି କରିଛି ଏତେ ଲୋକ ମରିବା। ତେଣୁ ନରେନ୍ଦ୍ର ମୋଦି ତୁରନ୍ତ ଇସ୍ତଫା ଦରକାର। ୯ ବର୍ଷ ପ୍ରାଇମ୍ ମିନିଷ୍ଟର ରହିଲୁଣି, ଟ୍ରେନ୍ ଗୁଡ଼ାକରେ କବଚ ଲାଗିନି? କହୁଛୁ କ'ଣଟା ବୁଲେଟଟା ପୂର୍ବରୁ ଚଲେଇବି, ତୁ ବସିକି ଯିବୁ? ଲଜ୍ଜା। ଏଇ ପ୍ରଧାନମନ୍ତ୍ରୀ ବି ଆଜି ଏତେ ଲୋକଙ୍କ ଜୀବନ ଯାଇଛି। ଏଇନା ଆମେ ଏମ୍ସରୁ ଆସୁଛୁ, ମୋ ଏରିଆରେ ଯାଉ, ଜଟଣୀ ଏରିଆରେ ଯାଉଛି ଏମ୍ସ। ସେଠି ଆମେ ପେସେଣ୍ଟଙ୍କ ଯେଉଁମାନେ ବନ୍ଧୁବାନ୍ଧବ, ଯେଉଁମାନେ ରିଲେସନ୍ କାନ୍ଦୁଛନ୍ତି, ତାଙ୍କୁ ସେଠି ଜଳଖିଆ ଦେବା, ଖାଇବାକୁ ଦେବା। ଏଇନା ମିଲ୍ ସିଷ୍ଟମ୍ କରିକି ଭୋଜନ ଷ୍ଟାର୍ଟ କରିକି ମୁଁ ଆସିଲି। ଆମ ପିଲାମାନେ ଲାଗିଛନ୍ତି।
ରେଳମନ୍ତ୍ରୀ କିନ୍ତୁ କହୁଛନ୍ତି ଆମର କିଛି ଦୋଷ ନାହିଁ, ସିବିଆଇ ତଦନ୍ତ।
ତାଙ୍କର ଦୋଷ ନାହିଁ, ପ୍ରଧାନମନ୍ତ୍ରୀର ଦୋଷ। ଆମ ରେଳମନ୍ତ୍ରୀଟା ଭଲ ଲୋକ, ୪ ଦିନ ରହିକି ସେଠି ଟ୍ରେନ୍ କାଲି ଚାଲିଲା ନିଜେ ସୁପରଭିଜନ କରି, ତାର ଦୋଷ କ'ଣ? ଏ ପ୍ରଧାନମନ୍ତ୍ରୀର ସବୁ ଦୋଷ। ଏପର୍ଯ୍ୟନ୍ତ କାହିଁ କବଚ ଲଗାଇ? ୯ ବର୍ଷ ପ୍ରାଇମ୍ ମିନିଷ୍ଟର, ଖାଲି ଡ୍ରେସ୍ ଚେଞ୍ଜ କରୁଛି ପ୍ରତିଦିନ। ହଁ, ଏତେ ଲୋକ ଜୀବନ ଗଲା, ଯଦି କାହା ପାଇଁ ଗଲା? କେବଳ ଗଲା ନରେନ୍ଦ୍ର ମୋଦିଙ୍କ ପାଇଁ, ପ୍ରଧାନମନ୍ତ୍ରୀଙ୍କ ପାଇଁ।